ପ୍ରତି ବ୍ଲକରେ ଦେଖିବାକୁ ମିଳୁଛି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସେହିପରି ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଦିଗପହଣ୍ଡି ବିଧାନସଭା ସ୍ତରୀୟ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ୍ରିରଙ୍ଗା ପତାକା ବାଇକ୍ ରାଲି ପ୍ରଥମେ ପଦ୍ମନାଭପୁର ସ୍ଥିତ ଖେଳ ଷ୍ଟାଡିୟମରୁ ବାହାରି ଦିଗପହଣ୍ଡି ମେଡିକାଲ ଛକ, ରାଜାନଗର ଛକ, ଦିଗପହଣ୍ଡି ପୋଲିସ ଷ୍ଟେସନ ରୋଡ ଦେଇ ମୁଖ୍ୟ ରାସ୍ତା ଦେଇ ପୁଞ୍ଜିକୟା ଛକ ଦେଇ ବ୍ଲକ ନିକଟସ୍ଥ ଶିବ ମନ୍ଦିରଠାରେ ପହଞ୍ଚିଥିଲେ। ହରଘର ତ୍ରିରଙ୍ଗା ନାରାରେ ସାରା ଅଞ୍ଚଳ କମ୍ପି ଉଠିଥିଲା ଓ ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହିତ ଦେଶର ଗୌରବମୟ ଇତିହାସକୁ ମନେ ପକାଇ ଆସନ୍ତାକାଲି ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ବିଧାୟକ ଆହ୍ୱାନ ଦେଇଥିଲେ। 75ତମ ସ୍ୱାଧୀନତା ଦିବସରେ ଆରମ୍ଭ ହୋଇଥିବା ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଚଳିତ ବର୍ଷ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଗତ 9 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆସନ୍ତାକାଲି ସରିବ ବୋଲି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ତ୍ରିରଙ୍ଗା ବାର୍ତ୍ତା ପହଞ୍ଚାଇଥିଲେ। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ବରିଷ୍ଠ ବିଜେପି ନେତା ବିପିନ ପ୍ରଧାନ, ହରିବନ୍ଧୁ ରେଡ୍ଡି, ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ବାପି ପ୍ରଧାନ, ଯୁବମୋର୍ଚ୍ଚା ସମ୍ପାଦକ କିଶୋର ଚନ୍ଦ୍ର ସାହୁ, ଯୁବନେତା ଗୌତମ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ।
ଦେଶ ପ୍ରତି ଭଲ ପାଇବା ଏବଂ ଆଜି ହେଉଛି ଅଗଷ୍ଟ 14 ତାରିଖ ଦିନ। ୟା ସହିତ ଆଜି ହର ଘର ତିରଙ୍ଗା ଏଥିପାଇଁ ଆମେ ମନେ ପକାଇବା ଦରକାର ଯେ ଆଜି ଆମ ଦେଶକୁ ବିଭାଜନ କରାଯାଇଥିଲା। ଆଜି ବିଭାଜିତ ହେଇଥିଲା ଆମ ଦେଶ। କାଲି ଆମେ ସ୍ୱାଧୀନତା ପାଇଥିଲେ। ତେଣୁକରି ଇଏ ବଡ଼ କଷ୍ଟଦାୟକ ଦିନ ଆମ ପାଇଁ। କିନ୍ତୁ ଆଜିକା ଦିନରେ ଏଇ କଷ୍ଟ ଦିନଟାକୁ ମନେ ପକେଇକି ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏମାନଙ୍କର ଆହ୍ୱାନ କ୍ରମେ ଆଜି ଆମେ ହର ଘର ତିରଙ୍ଗା, ସେଇ ଯୋଉ ଦେଶ ସ୍ୱାଧୀନତା ପାଇବା ପରର ଯୋଉ ଖୁସି ଏବଂ ଆଜିର ଯୋଉ ଦୁଃଖ ଥିଲା, ସେ ସମୟର ଆଜିକା ଦିନର ଯୋଉ ଦୁଃଖ ଥିଲା, ତାକୁ ମନେ ପକେଇକି ଏବଂ ଆମେ ଆଜି କହୁଛେ ଯେ ସର୍ବୋଚ୍ଚ ଏ ଦେଶ ମାତୃକାର ସର୍ବୋଚ୍ଚ ସମ୍ମାନ ହେଉଛି ଆମର ତିରଙ୍ଗା। ତେଣୁକରି ଆଜି ସେ ସମ୍ମାନ ଟିକକ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତଙ୍କୁ ଜଣେଇବା ଯେ ଆଜି ଦିନ କ'ଣ ହେଇଥିଲା ଏବଂ ଯାହାଫଳରେ କି କାଲି ଆମେ ପୁଣି ଆଉଥରେ ଗୋଟେ ନୂଆ ଦିନ ଆମେ ଦେଖିଥିଲେ। ଏ କଷ୍ଟର ଦିନ ଅନ୍ଧାର ଦୂର ହେଇଥିଲା। ପୁଣି କାଲିର ଯୋଉ ସୂର୍ଯ୍ୟ ଉଦୟ ଯେତେବେଳେ ହେଇଥିଲା, ସେତେବେଳେ ଆମ ଦେଶ, ଆମ ଦେଶ ମାତୃକା ସ୍ୱାଧୀନତା ପାଇଥିଲା। ଭାବରେ ଏ ହର ଘର ତିରଙ୍ଗା ଖାଲି ଆଜି ଦିନ ପାଇଁ ନୁହେଁ, ମୁଁ ତ କହିବି ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଏବଂ ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ବି ଆପଣଙ୍କର ସେଇ ତିରଙ୍ଗା ପ୍ରତି ସମ୍ମାନ ଏବଂ ଏଇ ଦେଶ ପ୍ରତି ଯୋଉ ଭଲ ପାଇବା, ଏଇଟା ସବୁବେଳେ ରହିବା ଦରକାର ସମସ୍ତଙ୍କର। ଆଜି ଗୋଟେ ଦିନ ଆମେ ସାଙ୍କେତିକ ଭାବରେ କରୁଛେ ମନେ ପକେଇଦେବା ପାଇଁ ସେଇଟାକୁ, କିନ୍ତୁ ଏ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ବର୍ଷ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ଏ ଭଲ ପାଇବା ଆଉ ଏଇ ଯୋଉ ତିରଙ୍ଗା ଆମ ସମସ୍ତଙ୍କର ସମ୍ମାନର ସର୍ବୋଚ୍ଚ ସ୍ଥାନରେ ଯିଏ ଅଛି, ତାକୁ ସବୁବେଳେ ପାଇଁ ମନେ ରଖିବା, ହୃଦୟରେ ରଖିବା, ଏଇଟା ହିଁ ହେଉଛି ଆଜିକା ଦିନର ମୂଳ ବାର୍ତ୍ତା। ସ୍କୁଲରୁ ଆମେ ତାର ପ୍ରାଙ୍ଗଣରୁ ଆମେ ଆରମ୍ଭ କରିଥିଲୁ, ପଡ଼ିଆରୁ ଆରମ୍ଭ କରିଥିଲୁ ଏବଂ ଏଇ ଅଞ୍ଚଳରେ ଆଜି ସରିଲା। ଅଛି ଯେ ଏଇ କାର୍ଯ୍ୟକ୍ରମକୁ ଆମେ ଖାଲି ଏଇ ଗୋଟାଏ ଦିନ ଭିତରେ ସୀମିତ ନ ରଖିକି ସମୟ ସମୟ କ୍ରମେ ଆମେ ଏଇଟାକୁ କରିବା ବୋଲି ଆମେ ଭାବୁଛୁ। ଆମର ଯେଉଁମାନେ ନେତୃତ୍ୱ ଅଛନ୍ତି, ବସି ଗୋଟେ ନିଷ୍ପତ୍ତି ନେଇକି ତାକୁ ସମୟକ୍ରମେ ଆମେ କରିବା ଏବଂ ଯେଉଁମାନଙ୍କ ବଳିଦାନ ପାଇଁ, ଯେଉଁ ବୀର ପୁରୁଷମାନଙ୍କର ବଳିଦାନ ପାଇଁ, ମହାପୁରୁଷମାନଙ୍କର ଆଜି ଆମେ ସ୍ୱାଧୀନତା ପାଇଛେ, ସେମାନଙ୍କୁ ଆମେ ସବୁବେଳେ ତାଙ୍କର ସ୍ମୃତିଚାରଣ କରିବା, ମନେ ବି ରଖିବା, ତାଙ୍କ କର୍ତ୍ତବ୍ୟ କେମିତି କ'ଣ କରିଥିଲେ, ତାଙ୍କର ପଦାଙ୍କ ଅନୁସରଣ କରିକି ଆମେ ଆଗେଇବା। ଦେଶ ମାତୃକାର କଥା ସବୁଠୁ ବଡ଼ ଦେଶ ମାତୃକା ଆମ ଦିଗପହଣ୍ଡି, ଆମ ଦିଗପହଣ୍ଡିର ଜନସାଧାରଣ, ତାଙ୍କ ପାଇଁ ଆମେ ଉତ୍ସର୍ଗୀକୃତ ହେଇକି ଆମେ କାମ କରିବା। ତାର ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ସେ ଦିଗରେ ଆମେ ଚିନ୍ତା କରିବା। ଯଦି ଆମ ଦିଗପହଣ୍ଡି ଉନ୍ନତି କରିବ, ନିଶ୍ଚିତ ଭାବରେ ଆମ ରାଜ୍ୟ ଉନ୍ନତି କରିବ। ଯଦି ଆମ ରାଜ୍ୟ ଉନ୍ନତି କରିବ, ତାହେଲେ ଦେଶ ଉନ୍ନତି କରିବ।
ସଂଗ୍ରାମ ସିଂ, ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସଂଘ ସଭାପତି। କିନ୍ତୁ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତ ବର୍ଷରେ ଅଗଷ୍ଟ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତିରଙ୍ଗା ପହଞ୍ଚାଇବା ପାଇଁ, ଏକ ଜନଜାଗରଣ ସୃଷ୍ଟି କରିବା ପାଇଁ, ଘରେ ଘରେ ତିରଙ୍ଗା କରିବା ପାଇଁ ଶୋଭାଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପ୍ରାୟ ହଜାର ହଜାର କର୍ମୀ ତିରଙ୍ଗା ପତାକା ଧରି ସହର ପରିକ୍ରମା କରି ଏକ ସାଧାରଣ ସଭା ଅନୁଷ୍ଠିତ ହେଉଛି, ଯାହାକି ତିରଙ୍ଗାର ବିଷୟବସ୍ତୁ ଉପରେ ଜନଜାଗରଣ ଏକ ସୃଷ୍ଟି ହେବ। ସେ ଦେଶଭକ୍ତ କେମିତି ଲୋକମାନଙ୍କର ଜାଗରଣ ସୃଷ୍ଟି ହେବ, ଦେଶ ପାଇଁ କେମିତି ଲୋକଙ୍କର ମନୋବୃତ୍ତି ବଢ଼ିବ, ତେଣୁକରି ଆଜି ତିରଙ୍ଗା ଯାତ୍ରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦିଗପହଣ୍ଡି ଠାରେ ସିଦ୍ଧାନ୍ତ ମହାପାତ୍ରଙ୍କର ନେତୃତ୍ୱରେ ଆଜି ଅନୁଷ୍ଠିତ ହେଉଛି। ପଦଯାତ୍ରା ହେଉଛି, ଘରେ ଘରେ ତିରଙ୍ଗା, ଆମେ ଘରେ ଘରେ ତିରଙ୍ଗା ମଧ୍ୟ ଦେଉଛୁ। ସେ ବିଭିନ୍ନ ମାଧ୍ୟମରେ ଆମେ ଜନଜାଗରଣ ସୃଷ୍ଟି କରିବା ପାଇଁ ତିରଙ୍ଗା ପତାକା ଆମେ ଘରେ ଘରେ ଦେଉଛୁ। କିନ୍ତୁ ଆଜି ଏକ ବାଇକ୍ ରାଲି ଶୋଭାଯାତ୍ରା ପଦ୍ମନାଭ ଦିଗପହଣ୍ଡି ବ୍ଲକର ନିର୍ବାଚନ ମଣ୍ଡଳୀର ପଦ୍ମନାଭ ଠାରୁ ଦିଗପହଣ୍ଡି ଏନ୍ଏସି ପରିକ୍ରମା କରି ପୁଞ୍ଜକାୟା ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତାହା ବର୍ତ୍ତମାନ ଚାଲିଛି।
ଦିଗପହଣ୍ଡିରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।